Hello friends, welcome back my channel Only for Study को। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସ୍କୋୟାର ଟ୍ରିକ୍ ବିଷୟରେ। ଆପଣମାନେ ଯେଉଁଥିରେ କି ଯେଉଁ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି, ସେଇ ଟ୍ରିକ୍ ମାଧ୍ୟମରେ ଆପଣମାନେ 2 ଡିଜିଟ୍ କିମ୍ବା 3 ଡିଜିଟ୍, 9 ଟୁ ଆରମ୍ଭ କରି 999 ପର୍ଯ୍ୟନ୍ତ ଆପଣ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ସ୍କୋୟାର ବାହାର କରିପାରିବେ। ଆପଣଙ୍କୁ ସେଇ ଅଲ୍ ଟ୍ରିକ୍ ଧରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ବେସିକ୍ରୁ ଷ୍ଟାର୍ଟ କରିବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ବେଶୀରୁ ବେଶୀ 6ରୁ 7 ମିନିଟ୍ ଟାଇମ୍ ନେବି, ବୁଝିପାରିଲେ ସାଙ୍ଗମାନେ? ତ ପ୍ରଥମେ ଦେଖନ୍ତୁ, ଆମେ କ'ଣ କରିବା ନା ଟ୍ରିକ୍। ଦେଖନ୍ତୁ, 39ର ଆମେ ସ୍କୋୟାର ବାହାର କରିବା। 39 ଆମେ ସ୍କୋୟାର ବାହାର କରିବା ପ୍ରଥମ ଥର। ତ ଆପଣମାନେ କ'ଣ କରିବେ ନା ଏଇ 39ର ସ୍କୋୟାର କରିବା ପାଇଁ ଆପଣମାନଙ୍କର କ'ଣ କରିବେ ନା 39 ଇଣ୍ଟୁ 39 ଏ ଟାଇପ୍ କରିବେ। ତାପରେ ଲମ୍ବା ଚଉଡ଼ା ପ୍ରୋସେସ୍ କରିକି ତାପରେ ଆନ୍ସର ବାହାର କରିବେ ନା ନାହିଁ? ତ ଏଇଟା ଯେବେ ବି ଆପଣଙ୍କର ଏକ୍ଜାମ୍ ଟାଇମ୍ରେ କରିବେ, ତ ଆପଣମାନଙ୍କୁ ଅଧିକରୁ ଅଧିକ ଟାଇମ୍ ଲାଗିବ। ତ ଏଇ ପ୍ରୋସେସ୍ ଆମର ଭୁଲ, ବୁଝିପାରୁଛ ନା ନାହିଁ? ଏଇ ପ୍ରୋସେସ୍ ଭୁଲ ନୁହେଁ, ଏଇ ପ୍ରୋସେସ୍ ଠିକ୍ ହୋଇପାରେ। କାରଣ କ'ଣ ନା ଏଇଟା ଅଧିକ ସମୟ ଲାଗିବ ବୋଲି ଏଇ ପ୍ରୋସେସ୍ କରିବାକୁ ମୁଁ ମନା କରୁଛି ଆପଣମାନଙ୍କୁ, ବୁଝିପାରିଲେ? ତ ଏଇ ପ୍ରୋସେସ୍ ମାଧ୍ୟମରେ କେମିତି ଆପଣ ବାହାର କରିବେ 39ର ସ୍କୋୟାର, ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଫାର୍ଷ୍ଟ ଷ୍ଟେପ୍ ହେଉଛି 3ର ସ୍କୋୟାର କରିବେ, 9ର ସ୍କୋୟାର କରିବେ। ଫାର୍ଷ୍ଟ ଷ୍ଟେପ୍ କ'ଣ? 3ର ସ୍କୋୟାର, 9ର ସ୍କୋୟାର, ଗୋଟେ ଗୋଟେ ସଂଖ୍ୟା, ବୁଝିପାରିଲେ? 3ର କେତେ? 9। 9ର କେତେ? 81। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ସିଙ୍ଗଲ ଡିଜିଟ୍ ଆସିବ, ଏଠି ଯଦି 2 ଥିବ, 2 ଦୁଗୁଣେ 4, ତ ଗୋଟେ ଡିଜିଟ୍ ଆସିଲେ ତା ପୂର୍ବରୁ କ'ଣ ଲାଗିବ? ଜିରୋ ଲାଗିବ। ମୁଁ ନେକ୍ସଟରେ କହିଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା 9 ଆସିଲା, 3ର କେତେ ସ୍କୋୟାର? 9। 9ର ସ୍କୋୟାର କେତେ? 81। ଫାର୍ଷ୍ଟ ଷ୍ଟେପ୍ ସରିଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବେ? ସେକେଣ୍ଡ ଷ୍ଟେପ୍ ହେଲା ଏଇ ଦୁଇଟାକୁ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ଏ ଦୁଇଟା ମଲ୍ଟିପ୍ଲାଏ କରିବେ। 3କୁ 9କୁ ମଲ୍ଟିପ୍ଲାଏ କରିବେ, ଯେତେ ଆସିଲା ତାର ଦ୍ୱିଗୁଣା କରିବେ। ନାଇଁ, 9 ତିରି କେତେ? 27। 27 ଦୁଗୁଣ କେତେ? 54। 54 ନା ନାଇଁ? ତ ଆପଣମାନେ କ'ଣ କରିବେ? ସେମିତି ଯେମିତି ଆମର ଗୁଣନ କରୁଛେ, ଗୋଟେ ସଂଖ୍ୟା ଛାଡ଼ିକି ଲେଖୁଛନ୍ତି, ଏଇଟା ମଧ୍ୟ କ'ଣ କରିବା? ଗୋଟେ ସଂଖ୍ୟା ଛାଡ଼ିକି କେତେ ଲେଖିବା? 54। 1, 8 4 କେତେ? 12, 2, 1, 9, 10, 15, 1521। ତ ଆମର 39ର ସ୍କୋୟାର କେତେ ଯାଏ? 39ର ସ୍କୋୟାର କେତେ? 1521। ବୁଝିପାରିଲେ ସାଙ୍ଗମାନେ, କୋଉ ଟାଇପ୍ର ବାହାର ହେଉଛି? ବୁଝିପାରିଲେ ନା ନାଇଁ? ଦେଖନ୍ତୁ, ଏଇଟା ହେଲା କ'ଣ ଯେ ଆମର 39ର ସ୍କୋୟାର କେମିତି। ଏବେ ଏ ଟାଇପ୍ର ଆପଣ କରିବେନି କେବେ ଲମ୍ବା ଚଉଡ଼ା ପ୍ରୋସେସ୍। ଆପଣ କ'ଣ କରିବେ? ଏଇଟା ଆର ପ୍ରଥମେ ସ୍କୋୟାର କରିବେ, ଆର ପ୍ରଥମେ ସ୍କୋୟାର କରିବେ, ତାପରେ ଆର ସ୍କୋୟାର ପଡ଼ିଲା ପରେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ? ସ୍କୋୟାର କଲେ ସେକେଣ୍ଡ ଷ୍ଟେପ୍ କ'ଣ କରିବେ ନା ଏ ଦୁଇଟା ମଲ୍ଟିପ୍ଲାଏ କରିବେ, ଯେତେ ଆସିଲା ଡବଲ କରିକିରି ଗୋଟେ ଛାଡ଼ିକିରି ସଂଖ୍ୟା ପକେଇକିରି ଆନ୍ସର ବାହାର କରିଦେବେ। ବୁଝିପାରିଲେ? ମୁଁ ଆପଣଙ୍କୁ ଆଉ ଗୋଟେ କହୁଛି, ଦେଖନ୍ତୁ ସାଙ୍ଗମାନେ, 42ର ସ୍କୋୟାର। ଦେଖନ୍ତୁ, ଏଇଟା ଆମେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ବାହାର କରିବା। ଦେଖନ୍ତୁ, 42, ମୁଁ କ'ଣ କହିଥିଲି ଯେ ଯଦି ସିଙ୍ଗଲ ଡିଜିଟ୍ 1ରୁ 9 ଆସିଲା, ଯଦି ଯେଉଁ ସଂଖ୍ୟାର ବି ଏଇଟା ଲାଷ୍ଟ ସଂଖ୍ୟାଟା 1ରୁ 9 ଭିତରେ ଆସିଲା, ତା ପୂର୍ବରୁ ଜିରୋ ଲଗେଇବେ, କମ୍ପଲସରି ବାଉଣ୍ଡ ଜିରୋ ଲଗେଇବେ, ବୁଝିପାରିଲେ? ତ ପ୍ରଥମ ଷ୍ଟେପ୍ ଆମେ କ'ଣ କରିବା? 4ର ସ୍କୋୟାର, 2ର ସ୍କୋୟାର। 4ର ସ୍କୋୟାର କେତେ? 16। 2ର ସ୍କୋୟାର କେତେ? 4। ସିଙ୍ଗଲ ଡିଜିଟ୍, ତା ପୂର୍ବରୁ କ'ଣ କରିବା? ଜିରୋ ଲଗେଇବା, ଜିରୋ। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ କରିବା ନା 4କୁ 2କୁ କ'ଣ କରିବା? ଗୁଣିବା। 4 ଦୁଗୁଣେ କେତେ? 8। ତାକୁ 2 ଗୁଣା କରିବା, 16 ହେଇଗଲା। 16 ହେଇଗଲେ ଗୋଟେ ସଂଖ୍ୟା ଛାଡ଼ିକିରି 16, 4, 6 କେତେ? 7, 1, 1764। ଆମର 42ର ସ୍କୋୟାର କେତେ? 1764। ବୁଝିପାରିଲେ ସାଙ୍ଗମାନେ? ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ 2 ଡିଜିଟ୍ରେ କୌଣସି ପ୍ରକାର ଡାଉଟ୍ ରହିବନି। 9ଠୁ ଆରମ୍ଭ କରି 99 ପର୍ଯ୍ୟନ୍ତ ଆପଣଙ୍କ କୌଣସି ଡାଉଟ୍ ରହିବନି। ବାଳକା ରହିଲା 3 ଡିଜିଟ୍। ଯେବେ ବି 2 ଡିଜିଟ୍ ଦେବ, ତ ପ୍ରଥମେ କ'ଣ କରିବା? 92 ଦେଲା, ତ ପ୍ରଥମେ କ'ଣ ଯେ ଗୋଟେ ଗୋଟେ ପେର୍ ବନେଇବ। ଯେତେବେଳେ କି 3 ଡିଜିଟ୍ ଦେବ, 3 ଡିଜିଟ୍ରେ ଆପଣମାନେ କ'ଣ କରିବେ? ଆପଣଙ୍କୁ ବୁଝିଲା? 2 ଡିଜିଟ୍ ବାଲା ବୁଝିଗଲେ ଆପଣମାନଙ୍କୁ। ପ୍ରଥମେ କ'ଣ କରିବେ? ଆର ସ୍କୋୟାର କରିବେ, ତାପରେ ଆର ସ୍କୋୟାର କରିବେ, ତାପରେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକିରି ତାପରେ ଦୁଇ ଗୁଣା କରିକି ତା ତଳେ ପକେଇଦେବେ ଗୋଟେ ଛାଡ଼ିକିରି। ତ ଆମର ସଲ୍ୟୁସନ୍ ମିଳିଯିବ। ଏଇଟା ଯଦି ସିଙ୍ଗଲ ଡିଜିଟ୍ ଆସିଲା, ତା 1ରୁ 9 ଭିତରେ ଆସିଲା, ଆର ସ୍କୋୟାର କଲେ ତ ତା ପୂର୍ବରୁ ଜିରୋ ପକେଇବେ। ଆର ସ୍କୋୟାର କଲେ ପକେଇବା ଦରକାର ନାହିଁ। ଆର ଯଦି ସ୍କୋୟାର କରୁଛନ୍ତି, ତା ପୂର୍ବରୁ ଜିରୋ ପକେଇବେ, ବୁଝିପାରିଲେ ସାଙ୍ଗମାନେ? ତାପରେ ଦେଖନ୍ତୁ, 3 ଡିଜିଟ୍ ବାଲା, 3 ଡିଜିଟ୍ କେମିତି କରିବେ? ମୁଁ କହିବି 125, 125, 125। ଯଦି ଆପଣ ଏମିତି କରିବେ, 125 ଇଣ୍ଟୁ 125, ତ କ'ଣ ହେବ ନା ଅଧିକ ଟାଇମ୍ ଲାଗିବ ଆପଣମାନଙ୍କର। ତ 125ର ଦେଖନ୍ତୁ, ସର୍ଟ ଟ୍ରିକ୍ ମାଧ୍ୟମରେ କେମିତି ବାହାର କରିବା। ଯେବେ ବି 125 ଦେଇଥିବ କିମ୍ବା ତିନିଟା ଡିଜିଟ୍ ଦେଇଥିବ, ଆପଣମାନେ ଦୁଇଟା ପେର୍ ଗୋଟେ ପେର୍ ଏପଟ ଆଡ଼ୁ କ'ଣ କରିବେ? ପେର୍ ବନେଇବେ। ଏପଟ ଆଡ଼ୁ କ'ଣ କରିବେ? ଏମିତି ପେର୍ ବନେଇବେ। ଫାଷ୍ଟ ଦୁଇଟା ପେର୍, ତାପରେ ଗୋଟେ ପେର୍। ଯଦି ଦୁଇଟା ଡିଜିଟ୍ ଥାନ୍ତା ହେଲେ ଗୋଟେ ଗୋଟେ ପେର୍, ତିନିଟା ଡିଜିଟ୍ରେ ଧୀରେ ଧୀରେ ପେର୍, ଚାରିଟା ଡିଜିଟ୍ରେ ଧୀରେ ଧୀରେ ପେର୍ ବନେଇବେ, ବୁଝିପାରିଲେ ସାଙ୍ଗମାନେ? ତ ଦେଖନ୍ତୁ, ଏଇଟା 12ର ସ୍କୋୟାର। ଏଇଟା କ'ଣ କରିବେ? ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ କ'ଣ? ମୁଁ କ'ଣ କହିଥିଲି? ଫାର୍ଷ୍ଟ ଷ୍ଟେପ୍ ପ୍ରଥମେ କ'ଣ କରିବେ ନା ୟାର ସ୍କୋୟାର କରିବେ, ୟାର ସ୍କୋୟାର କରିବେ, ଏ ଦୁଇଟାର ସ୍କୋୟାର କରିବେ। 12ର ସ୍କୋୟାର କେତେ ନା 144। 12ର ସ୍କୋୟାର କେତେ? 144। 5ର ସ୍କୋୟାର କେତେ? 25। 5ର କେତେ? 25। ବୁଝା ପଡ଼ିଲା? ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କର କମ୍ପ୍ଲିଟ୍। ବୁଝା ପଡ଼ିଲା? ଏଥିରେ କୌଣସି ପ୍ରକାର ଡାଉଟ୍ ରହିବାକୁ ଦରକାର ନାହିଁ। ବୁଝିପାରିଲେ ସାଙ୍ଗମାନେ? ତ ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ, ଆର ସ୍କୋୟାର କରିବେ 12ର 144, 5ର 25। ଆପଣମାନଙ୍କୁ କିଛି ନହେଲେ 1ରୁ 50 ପର୍ଯ୍ୟନ୍ତ ସ୍କୋୟାର ଘୋଷିବା ଆଉ 1ରୁ 20 ପର୍ଯ୍ୟନ୍ତ କ୍ୟୁବ୍ ଘୋଷିବା ନିହାତି ଆବଶ୍ୟକ। ବୁଝିପାରିଲେ ସାଙ୍ଗମାନେ? ତ ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ କ'ଣ ହେଲା? ୟାର ସ୍କୋୟାର, ୟାର ସ୍କୋୟାର ବାହାର କରିନେଲେ। ତାପରେ କ'ଣ କରିବା ନା ଏ ଦୁଇଟା ମଲ୍ଟିପ୍ଲାଏ କରିବା। 12 ପଞ୍ଚା କେତେ? 12 ପଞ୍ଚା 60। 60କୁ ଆମେ 2ରେ କଲେ କେତେ ଆସିବ? 120। ତ 120 ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ଛାଡ଼ିକିରି 120 ଲେଖିବା। ଏ ଗୋଟେ ସଂଖ୍ୟା ଛାଡ଼ିକିରି ଆମେ କ'ଣ 120 ଲେଖିବା। ବୁଝିପାରିଲେ ସାଙ୍ଗମାନେ? ତମେ ମିଶେଇବା, 5 2 କେତେ? 6 5 1। ଦେଖନ୍ତୁ, 15,625 ହେଉଛି ଆମର ଆନ୍ସର, ସଠିକ୍ ଆନ୍ସର। ବୁଝିପାରିଲେ ସାଙ୍ଗମାନେ? 15625 ହେଉଛି ଆମର ସଠିକ୍ ଆନ୍ସର 125ର। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଯଦି ବୁଝିପାରିନାହାନ୍ତି ଆପଣ ଟେନସନ୍ ନେବାର କିଛି ଦରକାର ନାହିଁ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆମର 3 ଡିଜିଟ୍ ବାଲା ଆପଣମାନଙ୍କୁ ବୁଝେଇ ନେବି। ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ କରିବା ନା 1, ଏବେ କ'ଣ ସ୍କୋୟାର କାଢ଼ିବା ନା 112ର ସ୍କୋୟାର କାଢ଼ିବା। ବୁଝିପାରିଲେ ସାଙ୍ଗମାନେ? ଏବେ କ'ଣ 112ର ସ୍କୋୟାର କାଢ଼ିବା। ସେମ୍ ପ୍ରୋସେସ୍, କିଛି ଅଲଗା ନାହିଁ। ଗୋଟେ ପାୟାର, ଦୁଇଟା ପେୟାର, ଦୁଇଟା ପେୟାର ବନେଇ ନେଲେ। ଦୁଇଟା ପେୟାର ବନେଇଲା ପରେ ୟାର ସ୍କୋୟାର କରିବେ, ୟାର ସ୍କୋୟାର କରିବେ। 11ର ସ୍କୋୟାର କେତେ? 121। 2ର ସ୍କୋୟାର କେତେ? 4। ତା ପୂର୍ବରୁ କ'ଣ ଲଗେଇବେ? 0 ଲଗେଇବେ। ବୁଝିପାରିଲେ? 4 ପୂର୍ବରୁ 0 ଲାଗିଲା। ବୁଝିପାରିଲେ? ଫାର୍ଷ୍ଟ ଷ୍ଟେପ୍ ସରିଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବେ ନା 11କୁ 2କୁ ମଲ୍ଟିପ୍ଲାଏ କରିବେ। ଏ ଦୁଇଟା ଭିତରେ କ'ଣ ମଲ୍ଟିପ୍ଲାଏ କରିବେ। 11 ଦୁଗୁଣ 22, 22ରେ 2 ଗୁଣିଲେ କେତେ ହେବ? 44। ତ ସିମ୍ପଲି ଗୋଟେ ସଂଖ୍ୟା ଛାଡ଼ି ଆମେ କ'ଣ କରିବା? 44 ଲେଖିଦେବା। ଗୋଟେ ସଂଖ୍ୟା ଛାଡ଼ିକିରି 44 ଲେଖିଦେଲେ। ବୁଝିପାରିଲେ? ତାପରେ ସିମ୍ପଲି କ'ଣ କରିବା? ଏଡ୍ କରିନେବା। ଏଡ୍ କରିବା ନା ନାହିଁ? ଦେଖନ୍ତୁ, 4 4 5 2 1। ତ କେତେ ହେଲା? 12,544 ହେଲା ଆମର କେତେ? 112ର ଆମର ହେଉଛି ସଠିକ୍ ଆନ୍ସର। ବୁଝିପାରିଲେ ସାଙ୍ଗମାନେ? ତ ବୁଝିପାରିଲେ ସାଙ୍ଗମାନେ, ଟୁ ଡିଜିଟ୍ ବାଲା ହଉ କିମ୍ବା ଥ୍ରୀ ଡିଜିଟ୍ ବାଲା ହଉ, ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ରହିବନି ଏକ୍ଜାମରେ। ବୁଝିପାରିଲେ? ଯେବେ ବି ଟୁ ଡିଜିଟ୍ ଦେବ, ୟାର ସ୍କୋୟାର କରିବେ, ତା ସ୍କୋୟାର କରିବେ, ଗୁଣିକିରି ସେମ୍ ପ୍ରୋସେସ୍ ଏଇଟା ମଧ୍ୟ ଥ୍ରୀ ଡିଜିଟ୍। ବାକି କ'ଣ ଫରକ କ'ଣ? ଟୁ ଡିଜିଟ୍ରେ ଗୋଟେ ଗୋଟେ ପେର୍, ଥ୍ରୀ ଡିଜିଟ୍ରେ ଦୁଇଟା ଆଉ ଗୋଟେ ପେର୍, ଫୋର୍ ଡିଜିଟ୍ରେ ବି ସେମିତି ଦୁଇଟା ଦୁଇଟା ପେର୍ ବନେଇକି ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ, କିଛି ଭୁଲ ହେବନି ଆପଣମାନଙ୍କର। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯାହା ଥିଲା ସ୍କୋୟାର ଟ୍ରିକ୍ ଆମର ସରିଯାଇଛି, ସର୍ଟ ଟ୍ରିକ୍ ଟୁ ଡିଜିଟ୍ ବାଲା, ଥ୍ରୀ ଡିଜିଟ୍ ବାଲା। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ଆପଣ ଭିଡ଼ିଓକୁ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।